କରିଥିବା ଆମର ଭାଇ ରଞ୍ଜନ ଭାଇ, ତାଙ୍କୁ ମୁଇଁ ଧନ୍ୟବାଦ ଦେଉଛି। ଏବଂ ଏ ଶଗଡ଼ଘାଟ ଗ୍ରାମ ପଞ୍ଚାୟତର ଆମର ସରପଞ୍ଚ ଇନ୍ଦ୍ରାଣୀ ପୁଞ୍ଜି ମହୋଦୟ, ସମ୍ମାନୀୟ ଡମରୁ ଭାଇ ମହୋଦୟ, ସମ୍ମାନୀୟ ସମିତି ସଭ୍ୟ ଟିକେ ରାମ ଭାଇ ମହୋଦୟ। ବନ୍ଧୁଗଣ, ମୁଇଁ ତ ବେଶୀ କିଛି କହିବା ଲାଗି ନାଇଁ ଚାହବା, ହେଲେ ଦୁଇ ଚାରି ପଦ ଯେନ୍ଟା କହିବି ସେଟା ଟିକେ ଧ୍ୟାନ ଦେଇକରି ଶୁଣବେ। ଆମର ଏଇ ଅଞ୍ଚଳରେ ଆଜି ନୂଆ ଖାଇବାଟା ସତ୍ କଥା ହେ, ଲେକିନ ନୂଆ ଖାଇଲୁ, ବାକି କାର ମନେ ଗହ ଗହ ନେଇନ। ଗହ ଗହ ଲାଗି ନେଇନ, ଆପଣ ମାନେ ବର୍ଷା ନେଇ ହେବାର ବୋଲି କରି। ବର୍ଷା କେନ୍ତା କରି ହେବା? ଜଙ୍ଗଲ ଥିଲେ ତ ହେବା, ଜଙ୍ଗଲ ଥିଲେ ତ ବର୍ଷା ହେବା। ଜଙ୍ଗଲ ନାଇନ ବୋଲି ବର୍ଷା ନେଇନ। ଲେକିନ ଧାନ ବି ଆମେ ନେଇ ପାଇବା, ଧାନ ନେଇ କରି ପତର ଖାଇଲୁ ଆମେ, ନୂଆର କାର ଗହ ଗହ ମନ ନେଇନ। ବନ୍ଧୁଗଣ, ଇ ପାଖେ ଗୋଟେ ଡୁମରବାହାଲ ଡ୍ୟାମ୍ ଅଛି, ଲେକିନ ଆମେ ପାଏନ୍ ବୁନ୍ଦେ ନେଇ ପାଉ। ଡୁମରବାହାଲର ପାଏନ୍ ପାଏସନ୍ ଡିଫେନ୍ସ ବାଲେ, ଯେନ୍ଟା କି ସେ ଚାକିରି କରବେ, ସେମାନେ ପିଇ ପାରବେ। ଲେକିନ ଆମର ଏ ଅଞ୍ଚଳରେ କିଛି ସୁବିଧା ନାଇନ। ଆମର ଅଞ୍ଚଳରେ ସୁବିଧା ହେବାର କଥା କି ନାଇଁ? ଆମର ଅଞ୍ଚଳରେ ପାଣିର ସୁବିଧା ହେବାର କଥା କି ନାଇଁ? କେନାଲ ଗୋଟେ ହେବାର କଥା କି ନାଇଁ? କେନାଲ ହେଲେ ଚାଷ ହେଇପାରବା, ଡବଲ ଚାଷ ହେଇପାରବା। ଡବଲ ଚାଷ ପାଇଲେ ଆମର ଚାଷୀ ଭାଇ ମାନେ ଗହ ଗହ ଖୁସି ହେବେ। ବନ୍ଧୁଗଣ, ସେଟା ନାଇନ କି ସରକାର ଆମକେ ଅନ୍ଧାର ରଖୁଛେ ସଦାବେଲେ। ଶଗଡ଼ଘାଟ, ମନିଗାଁ, ମହଲପଡ଼ା ସଦାବେଲେ ଆମେ ପଛେ ରହିଛୁ, କେତେବେଲେ ବି ଆଗକେ ନାଇଁ ବଢି ପାରବା। ଆଜି ଦେଖୁନ୍, ଦୁର୍ଭାଗ୍ୟର କଥା, ଆମେ ଗଲା ବର୍ଷର ବୀମା ନାଇଁ ପାଇବା, ବୀମା ନାଇଁ ପାଇବାର କି ପେନସନ କି ଆପଣମାନେ ନାଇଁ ପାଇବାର। ବନ୍ଧୁଗଣ, ଆମେ ସେଥିର୍ଲାଗି ଆମର ମହଲି ବି କଥା ହେସନ୍, ସବ୍ କଲେକ୍ଟର ଭେଟସନ୍, ଆମେ ସଦାବେଳେ ଅଭିଯୋଗ କରସୁଁ ଯେ ଆମେ ଇ ଅଞ୍ଚଳରେ କେନ୍ତା କରି ଆଜ୍ଞା 2016ର ବୀମା ଆମେ କେନ୍ତା ପାଇମୁ ବୋଲି ଚିନ୍ତା କରସୁଁ, ବାରମ୍ବାର ସବ୍ କଲେକ୍ଟର ଭେଟସୁଁ। ବନ୍ଧୁଗଣ, ସତ୍ କଥା, ଆମର ଡମରୁ ଭାଇ ଯେନ୍ଟା କହିଲେ ଯେ ଦୁଃଖ ସୁଖର ଛାୟା ହେବା ଲାଗି ଆମେ ଅଛୁ, ଆମେ କାହାର ଖାଇବା ନାଇଁ। ଆମେ ସଦାବେଳେ ଡମରୁ କଥା ହେସୁଁ, ଯେତେବେଲେ ଇନ୍ଦିରା ଆବାସ ଆସବା, କାହାର ଟଙ୍କାଟା ନାଇଁ ଖାଉ। ଡମରୁ ବି କହେସନ୍, ମୁଇଁ ବି କହେସି ଯେ କାହାର ଟଙ୍କାଟା ନାଇଁ ଖାଉ, ମାହାଲିଆ ଘର ହେବା ବୋଲି। ବନ୍ଧୁଗଣ, ନାଇଁ ବି ପାଇଲେ ଇ ଅଞ୍ଚଳରେ ରାସ୍ତା ହେବା, ଇ ଅଞ୍ଚଳରେ ସୁବିଧା ହେବା, ଆନ୍ଦୋଳନ ହେବା। ଆମେ କେନ୍ ଏମଏଲଏ, ଏମପି ପାଖରେ ଯାଉଁ, ସତ୍ କଥା, ଆମେ ଆନ୍ଦୋଳନ କରମୁ। ଆନ୍ଦୋଳନ କଲେ ସିଆଲଡୁଙ୍ଗି ରାସ୍ତା ହେଲା, ସିଆଲଡୁଙ୍ଗି ରାସ୍ତା ହେଲା, 100 କୋଟି କାମ ଆଗାମୀ ମାସରେ କାମ ଷ୍ଟାର୍ଟ ହେବା। ବନ୍ଧୁଗଣ, ସତ୍ କଥା, ଆପଣମାନେ ଆମେ ବହୁତ ପଛେ ଅଛୁ, ଶିକ୍ଷିତ ନାଇନ, ଆମର ଅଞ୍ଚଳ ଶିକ୍ଷିତ ନାଇନ। ଶିକ୍ଷିତ ଏଥିଲାଗି ନାଇନ ଯେ ଆମର ଏଠି ପଢ଼ବାର ସୁବିଧା ନାଇନ। ସୁବିଧା କେନ୍ତା ହେବା? ଶଗଡ଼ଘାଟ, ମନିଗାଁ, ମହଲପଡ଼ା ଭିତରେ ଗୋଟେ ସୈନିକ ସ୍କୁଲ ଆସବା। ସୈନିକ ସ୍କୁଲ ଲାଗି ଆପଣ ଯେତେ ଅଛନ୍, ଏତେ ଲୋକ ଇ ରାସ୍ତାରେ କର୍ମା, ତାହେଲେ ଯାଇକି ସୈନିକ ସ୍କୁଲ ପାରମା। ସୈନିକ ସ୍କୁଲ ସାଦା କଥା ନାଇଁ ସେ, ଆପଣ ନାଇଁ ଜାନବା। ସୈନିକ ସ୍କୁଲ ଲାଗି 50 କୋଟି ଟଙ୍କା ଦରକାର, ମାନେ 500 କୋଟି ଦରକାର, ସରି, 50 ଏକର ଜାଗା ଦରକାର। ସେଟା ହେବା ଆମ ଶଗଡ଼ଘାଟ ପଞ୍ଚାୟତ ତୁଲାନ ଘାଟି। ଯଦି ଆପଣମାନେ ସମସ୍ତେ ଏକ ହେବେ ବେଲେ ସୈନିକ ସ୍କୁଲ ବାଧ୍ୟ ହେବା। ସୈନିକ ସ୍କୁଲ ବାଧ୍ୟ ହେବା ବେଲେ ଆମର ତେଲି, ମାଳି, ଗହୁ, ଡମ, ହରିଜନ ସବେ ଲୋକ ମାହାଲିଆ ପରିବାର ସେନେ, ସରି, ହରିଜନ କହିଲି ଯେ ସବେ ଲୋକ ମାହାଲିଆ ପରିବାର। ଆଦର୍ଶ ବିଦ୍ୟାଳୟ, ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଦର୍ଶ ମହାବିଦ୍ୟାଳୟ, ଯେନ୍ଟା କି ମନି ଆମର ଗୁଲମି ପଞ୍ଚାୟତରେ ହେବାର କଥା କି ସଦର ପଞ୍ଚାୟତରେ ହେବାର କଥା କି ମନିଗାଁରେ ହେବାର କଥା, ବ୍ଲକରୁ 8 କିଲୋମିଟର ଭିତରେ ହେବାର କଥା। ଲେକିନ ବନ୍ଧୁଗଣ, ସେଟା ନାଇଁ ପାରି, ସେଟା ଯାଇଛେ 50 କିଲୋମିଟର। ସେଟା ଆମର ଭାଇମାନେ ପଢି ପାରିଥିତେ, ମାହାଲିଆ ପଢି ପାରିଥିତେ। 50 କିଲୋମିଟର ଚାଲ କଲେ ଇ ଟିଟଲାଗଡ଼ ଭାଟି ଦୀପକ ସାହୁ ପ୍ରାପତି ସ୍କୁଲ ସେମାନେ ଚାଲ କରି 60 କିଲୋମିଟର ପଠେଇଦେଲେ। ଶିକ୍ଷା ଅଭାବ, ହେଥିଲାଗି ଆମେ ମାନେ ପଛେ ଅଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଯେନ୍ ଦିନ ରାସ୍ତା ରୋକ କର୍ମା ସୈନିକ ସ୍କୁଲ ଲାଗି, ଆପଣମାନେ ସମସ୍ତେ ଯୋଗଦାନ ଦେବେ ଶଗଡ଼ଘାଟ ପଞ୍ଚାୟତରେ।